ପଶ୍ଚିମବଙ୍ଗର 9 ଲୋକସଭା କ୍ଷେତ୍ରରେ ଶେଷ ପର୍ଯ୍ୟାୟ ନିର୍ବାଚନକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଭୋଟରମାନେ ବୁଥ୍ ଆଗରେ ଲମ୍ବା ଲାଇନ୍ ଧରି ଛିଡ଼ା ହୋଇଛନ୍ତି। ଏଥିରେ ଅଛନ୍ତି ବହୁ ଓଡ଼ିଆ ଭୋଟର। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି।
ପଶ୍ଚିମବଙ୍ଗରେ ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ଚାଲିଛି। ଏହି ନିର୍ବାଚନ ବିଭିନ୍ନ ପ୍ରକାର ସ୍ପର୍ଶକାତର ମଧ୍ୟରେ ଥିଲେ ସୁଦ୍ଧା ମତଦାତାମାନେ ଧାଡ଼ି ବାନ୍ଧିଛନ୍ତି ସେମାନଙ୍କ ମତ ଦେବା ପାଇଁ। ସେମାନେ ଚାହାନ୍ତି ଯେ ଏହି ଭୋଟ ଦେବାର ସୁଯୋଗ ପାଇଥିବାରୁ ଆଦର୍ଶ ଜନପ୍ରତିନିଧି ଚୟନ କରିବେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ଭାଷାଭାଷୀ ଭୋଟରମାନେ। ସେମାନେ କର୍ମସୂତ୍ରରେ, ବୃତ୍ତିସୂତ୍ରରେ କଲିକତା ରହୁଥିଲେ ସୁଦ୍ଧା ନିଜ ମତ ଦେବା ପାଇଁ ଆଜି ସେମାନେ ଆଗ୍ରହୀ। ଆମେ ପଚାରିବା ସେଇ ଓଡ଼ିଆ ଭାଇ ଭୋଟରମାନଙ୍କୁ ଯେ ଆଜିର ସେମାନଙ୍କର ମତ କ'ଣ। ବର୍ତ୍ତମାନ ଯେଉଁ ରାଜନୈତିକ ସନ୍ତ୍ରାସ, ରାଜନୈତିକ ଦ୍ୱନ୍ଦ୍ୱ ଚାଲିଛି, ସେହି ପରିବେଶରେ ସେ ଆଜି ଭୋଟ ଦେବାକୁ ଆସିଛନ୍ତି ଏବଂ ତାଙ୍କର କ'ଣ ଅଭିମତ?
ଦେଖନ୍ତୁ, ଭୋଟ ଦେବାଟା ଆମର କର୍ତ୍ତବ୍ୟ। ଦେଶ ଗଠନରେ ସମସ୍ତଙ୍କର ଭୋଟ ବହୁତ ଜରୁରୀ। ସେଥିପାଇଁ ସିଚୁଏସନ୍ ଯାହା ବି ହେଉ ଆମକୁ ଆଗକୁ ଆସିବାକୁ ପଡ଼ିବ। ଏଣୁକରି ଆମେ ସେଥିପାଇଁ ସବୁବେଳେ ରେଡ଼ି। ଆଉ ଯୁବକ ହିସାବରେ ଆମେ ଯଦି ଆଗକୁ ନ ଆସିବା, ଆସିବ କିଏ? ଆମର ପ୍ରତ୍ୟେକଟି ଭୋଟ ବହୁତ ଜରୁରୀ ଆମ ଦେଶ ପାଇଁ। ତେଣୁକରି ଆମେ ଭୋଟ ଦେବା ପାଇଁ ସବୁବେଳେ ଆଗକୁ ରହିବୁ ଏବଂ ଭୋଟ ଦେବା ବେଳେ ଆମେ ଡେଫିନେଟଲି ଦେଖିବୁ, ଆମ ଦେଶ ପାଇଁ ଦେଖିବୁ, ଆମ ପ୍ରଦେଶ ପାଇଁ ଦେଖିବୁ ଏବଂ ଆଞ୍ଚଳିକ ସମସ୍ୟା ବି ଦେଖିବୁ। ସବୁ ଦେଖିକି ଆମ ଭୋଟ ଠିକ୍ ଜାଗାକୁ ଯିବ, ସେଥିପାଇଁ ଆମେ ଠିକ୍ ଡିସିସନ୍ ନେବୁ ଏବଂ ଆମେ ଡେଫିନେଟଲି ଠିକ୍ ଜାଗାରେ ଭୋଟ ହିଁ ଦେବୁ।
ବହୁତ ଖୁସି ଅଛୁ ଯେ ଏଠି ଆମେ ଭୋଟ ଦେଇପାରୁଛୁ। ବହୁତ ଦୂରରୁ ଏଇ ଓଡ଼ିଶାରୁ ଆସିକି ଏଠି ରହିଛୁ ଏବଂ ନିଜର ମତଦାନ କରିପାରୁଛୁ। ମୋର କହିବା ଏତିକି ଅଛି ଯେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଲେ ବହୁତ ଭଲ ହୁଅନ୍ତା, କିନ୍ତୁ ଏଠି ଯୋଉ ବିଜେପି ଆଉ ଟିଏମସି ଭିତରେ ଗୁଣ୍ଡାଗର୍ଦି ଚାଲିଛି, ମାଡ଼ଗୋଳ ଚାଲିଛି, ସେଥିପାଇଁ ଆମେମାନେ ବହୁତ ମାନେ ଦୁଃଖିତ। ଆମେ ଭୋଟ କେନ୍ଦ୍ରକୁ ଯିବା ବେଳେ ବି ଡରୁଛୁ। ସେ ବିଜେପି ହଉ କିମ୍ବା ଟିଏମସି ହଉ, ଯିଏ ବି ରୁହନ୍ତୁ, ଆମେ ଆମର ମତଦାନ କରିକି ଆସିବୁ। ସେଥିପାଇଁ ସେଠି କିଛି ଅସୁବିଧା ନ ହଉ, ଆମେ ଏଇଟା କାମ କରୁଛୁ।
ଏଇ ବର୍ଷ ମୋର ପର୍ଟିକୁଲାରଲି ସୁବିଧା ମିଳିଲା ଯେ ଭୋଟ ଦେବା ପାଇଁ, ତ ମୁଁ ବହୁତ ଖୁସି ଅଛି।
ସମସ୍ତ ନାଗରିକମାନେ ନିହାତି ପକ୍ଷେ ଭୋଟଟା ଦେବା ଦରକାର। ଯେହେତୁ ଏଇଟା ସାଧାରଣ ଲୋକସଭା ନିର୍ବାଚନ, ଆଉ ଯେଉଁମାନେ ସଚେତନ ନାଗରିକ ସେମାନେ ନିଜ ଭୋଟ ଦେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଭୋଟ ଦେବା ପାଇଁ ପ୍ରେରଣା ଦେବା ଦରକାର। କାରଣ ଏଇଟା ଆମର ଗୋଟେ ଜାତୀୟ ପର୍ବ ଭଳିଆ। ନିର୍ବାଚନରେ ଆମେ ଯେଉଁ ଯାହାକୁ ବାଛିବା 5 ବର୍ଷ ପାଇଁ ବାଛିବା, ତେଣୁ ଏଇଟା ଆମ ଜାତୀୟ ପର୍ବ ଭଳିଆ, ସମସ୍ତେ ଏ ପର୍ବକୁ ନିହାତି ପାଳନ କରିବା ଦରକାର। ଏଇଟା ଟିକେ ଶାନ୍ତି ଶୃଙ୍ଖଳାରେ ହେଲେ ଭଲ ହେବ।
ଗଣତନ୍ତ୍ରରେ ନିର୍ବାଚନ ପ୍ରତ୍ୟେକ ଭାଗ ନେବା ପ୍ରତ୍ୟେକ ନାଗରିକଙ୍କର ଏକ କର୍ତ୍ତବ୍ୟ। ତେଣୁ ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ସେମାନେ ନିଶ୍ଚିତ ଭାବରେ ଭୋଟ ଦିଅନ୍ତୁ। କୌଣସି କଥାରେ ବା ଅନ୍ୟ ରାଜନୈତିକ ଲୋକମାନଙ୍କର କଥାରେ ପ୍ରଭାବିତ ନ ହୋଇ ନିଜର ମତାମତ ସାବ୍ୟସ୍ତ କରନ୍ତୁ ନିଶ୍ଚିତ ଭାବରେ।
ଏଠି ଯେତେ ଲଢ଼ାଇ ହେଲେ ବି ଯାହା ହେଲେ ଆମେ ଯେମିତି ଆମର ଦେଶର ସୁରକ୍ଷା ଆଉ ଡେଭଲପମେଣ୍ଟ ପାଇଁ ଯିଏ ଆମ ପାଇଁ କରୁଛି, ଦେଶ ସୁରକ୍ଷା ପାଇଁ ଯିଏ ଅଛି, ଆମେ ତାକୁ ନିଶ୍ଚୟ ଭୋଟ ଦେବୁ। ଆମ ମନରେ, ସମସ୍ତଙ୍କ ମନରେ ଆଗ୍ରହ ଅଛି।